ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପ୍ରସ୍ତୁତି ବୈଠକ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଆଜି ବ୍ଲକର ଶତାଧିକ ଶିକ୍ଷିତ ବେକାର ଯୁବକ ଯୁବତୀ ସେମାନଙ୍କୁ ନେଇ ଏକ ଛାତ୍ର ସଂଗଠନ ତିଆରି କରାହେଇଛି। ଏଥିରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ବିଷୟରେ ବିସ୍ତୃତ ଆଲୋଚନା କରିବା ସହିତ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଚନ୍ଦାହାଣ୍ଡି ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖାଏଁ ଲିଡର ବଛା ହୋଇଥିଲା। ବ୍ଲକ ସଂଗଠନ ପାଇଁ ପୁରୁଷ ବର୍ଗରେ ଶ୍ରୀ ମୁରଲୀଧର ପୂଜାରୀଙ୍କୁ ବ୍ଲକ ସଭାପତି ଏବଂ ଶ୍ରୀ କ୍ଷୀରସିନ୍ଧୁ ନାଗେଶଙ୍କୁ ବ୍ଲକ ସମ୍ପାଦକ, ମହିଳା ବର୍ଗରେ ସୁଶ୍ରୀ ପାର୍ବତୀ ଧରୁଆଙ୍କୁ ସଭାପତି ଏବଂ ସଂଯୁକ୍ତା ପୂଜାରୀଙ୍କୁ ସମ୍ପାଦକ ଭାବେ ସହସମ୍ମତିକ୍ରମେ ଚୟନ କରାହେଇଛି। ଆଗାମୀ ଦିନରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ କରିବା ସହିତ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଖଗେଶ୍ୱର ଡଙ୍ଗରୀ, ପ୍ରଶାନ୍ତ ନାୟକ, ସରୋଜ ନାୟକ, ଅକ୍ଷୟ କୁମାର ମାଝୀ, ତାରାକାନ୍ତ ପୂଜାରୀ, ଅଞ୍ଜଳି ରାଣୀ ପୂଜାରୀ, ଭୁଜମଣି ପୂଜାରୀ, ଜୟରାମ ଜାଲ, ଟିକିରାମ ସୋରି, ରାଜେଶ କୁମାର ନାୟକ, ନୃସିଂହ ନାୟକ, ଗୋଲାପ ନେଗି, ସୁଶାନ୍ତ ମାଳି, ତ୍ରିନାଥ ରାଉତ, ଅର୍କ୍ଷିତ ଟୋଲଟିଆ, ସଂଗ୍ରାମ ପୂଜାରୀ, ଭୈରବ ମାଝୀ, ଗୌରୀଶଙ୍କର ଡଙ୍ଗରୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।
ପାନାବେଡ଼ାର ଚାଷୀ ବିନ୍ ପାଇନ୍ ମାଟିର ସୁନା ଫଲଉଛେ। ଚାଷୀର ପିଲା ପିଜି ପିଏଚଡି କରିକି ଆଏତ ଛେଲ୍ ଚରଉଛେ, ଆଏତ ଛେଲ୍ ଚରଉଛେ। କାହିଁକି ଲାଗି ଛେଲ୍ ଚରଉଛେ? ପାନାବେଡ଼ାର ପେନ୍ କଲଛାଏ ହେଲେ ଜନର ଛାଇ କେଁ ନାଇଁ ପଡୁଛେ? କାଇଁ ନାଇଁ ପଡୁଛେ? ଜନକେ କଲା ମେଘର କଲଙ୍କ ଲାଗିছে। ଆମେ।
ପଞ୍ଚାୟତରେ ନହେଲେ ମିଶା ନିଜେ ଗୋଟେ ଗାଁରେ ନାଇଁକି ଫାଷ୍ଟ କର ଚାରିଟା ପୁଅ, ଚାରିଟା ହଉ ଦୁଇଟା ହଉ, ସେ ଦୁଇଟାରୁ ନାଇଁକି ଆମେ ଦୁଇଟା ଗୋଡ଼ରେ ଆଗରେ ଠିଆ ହେବା। ନିଜ ଗୋଡ଼ରେ ନିଜେ ଠିଆ ହେଇ ସାରିଲା ପରେ ତ ଆଉ ଅନ୍ୟକୁ ଆମେ ମୋଟିଭେଟ୍ କରିବା। ସେ ଦୁଇ ଲୋକ ଭିତରୁ ଚାରି ଲୋକ, ଚାରି ଲୋକରୁ 10 ଲୋକ, ସେଠି ହେଲେ ଏକା ନାଇଁକି ନିଜର ଭିଲେଜରୁ ଷ୍ଟାର୍ଟ କଲେ ଏକା ପଞ୍ଚାୟତ ପାଇଯାଇପାରିବ। ପଞ୍ଚାୟତରେ ଗଲା ପରେ ହିଁ ବ୍ଲକରେ ହେବ। ଏଇ ସଂଗଠନ ଏକଜୁଟ ହେବାକୁ ଆଗକୁ ନେଇକି ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଭଉଣୀମାନଙ୍କୁ ମିଶା ନିଜର ଯେଉଁ ଭାଇମାନଙ୍କର ଭଉଣୀ ଅଛନ୍ତି, ସେମାନେ ମୋଟିଭେଟ୍ କରିକି ଭଉଣୀମାନଙ୍କୁ ମିଶା ସାଙ୍ଗରେ ଆଣିବାକୁ ଅନୁରୋଧ କରୁଛି। ଆଉ ଭାଇମାନଙ୍କୁ ଆହୁରି ଗୋଟେ ନିବେଦନ କରୁଛି, ଆମେ ଏକଜୁଟ ହେବା। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବା ଆମର ପିଲା।